ଏତେ ସୁନ୍ଦର ସାଜସଜ୍ଜା ହେଇଛି, ଖୋଲିବା ପାଇଁ ବହୁତ କଷ୍ଟ ହେଉଛି, କିନ୍ତୁ ବିଧିର ବିଧାନ କ'ଣ କରିବା, ଏହାକୁ ତ ଉଜେଇବା ପାଇଁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରଥମ କରି ଯେଉଁମାନେ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଏବେ ସ୍କୁଲରୁ ଆସିଗଲୁ, ସକାଳ ହେଇଗଲା ଆଉ ପୂଜା ପରଦିନ, ଆଉ ପୂଜା ପରଦିନରେ ତ ଭସାଣି ଆପଣମାନେ ଜାଣିଥିବେ। ତ ଭସିବା ପାଇଁ ଜମା ବି ଇଚ୍ଛା ହେଉନି, ଆଉ ଏତେ ସୁନ୍ଦର ସଜେଇକି ମାଆଙ୍କୁ ତ ଯାହା ନେବି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ଭସାଣି କେମିତି ଭାବରେ ହେଉଛି ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ଭାବରେ ଭସଉଛନ୍ତି ଆଉ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଆଜି ଭସାଣି ପାଇଁ ପିଲାମାନେ ବହୁତ ଆବସେଣ୍ଟ ଅଛନ୍ତି, ଆଉ ଯାହା ବି ଆସିଛନ୍ତି ସେଇମାନେ ଯାଇକି ଭସେଇବେ।
ଆମର ଏଇଟା ଥାଉ। ସେଟା ଦିଆହବ ନା? ନା ନା, ସେଟା ଥାଉ, ଆମେ ପୋଛା ପୋଛି କରିବା। ଖାଲି ଗାମଛାଟା କାଢ଼। ବୁଝୁନୁ। ପୁରା ଫାଙ୍କା ହେଇଗଲା। ଏଇ ଆସ ବାବୁ, ଆସ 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 ଆସ। ଚାଲ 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 ଚାଲ। ଚାଲ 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 ଚାଲ। ତ ଠାକୁର ବସିବା ପାଇଁ ଆମେ ସବୁ ଯାଉଛେ, ଦେଖନ୍ତୁ ଗଡ଼ିଆକୁ। ତ ବହୁତ ମନ ତ ଦୁଃଖ ହେଉଛି, ଏତେ ସାଜସଜ୍ଜା କରିକି ବସିବାଟା ବହୁତ କଷ୍ଟ। ତ ଯାହା ହେଲେ ବି ତ ବିଧିର ବିଧାନକୁ ନିୟମ ପାଳନ କରିବାକୁ ହେବ। ତ ଚାଲନ୍ତୁ ଏବେ ବସେଇବା। ଚାଲ। ତ ଭସାଣି ପାଇଁ ସମସ୍ତେ ଆସିଗଲେ। ରିତୁ ଠିଆ ହେଇଥା, ଯାନି ସେଠି ବସ। ସବୁ କେହି ଯାଉନି, ସାନ ଛୁଆମାନେ ସବୁ ଏଇଠି ରୁହ, କେହି ଯାଉନି। I Ayush, ଠିଆ। ଏଇ, କେହି ଯାଉନି। ଜୟ ସରସ୍ୱତୀ କହିବ ସମସ୍ତେ। ଜୟ ଜୟ ସରସ୍ୱତୀ ଜୟ। ସବୁ ଜୁହାର ହୁଅ, ନମ ହୁଅ, ନମ ହୁଅ, ସମସ୍ତେ ନମ ହୁଅ। ଯିଏ ଠାକୁର ବସେଇବେ ସେ ବୁଡ଼ ମାରିକି ଯିବେ। ହଁ, ଗଣେଶକୁ ବି ଏଇଠି ପକା ହେଇଥିଲା। ନଡ଼ିଆଟା, ଗୋଟେ ନଡ଼ିଆ ଫଟାଯିବ। ଫଟା। ଭୋଗ ଖାଇଦିଅ, ଠାକୁର ବସ୍ତା ଆସିକିନା।